ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 1, ନବମ ଶ୍ରେଣୀ, science, subject enrichment activities, copyright to OSSTA। ଏ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ପିଲେ, ଆଲୋଚନା କରିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ପିଲେ, ପ୍ରଥମେ ଆମେ ଯେମିତି ପୋର୍ଟଫୋଲିଓର କଭର୍ ପେଜ୍ କରୁଥିଲେ, ସେମିତି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର କଭର୍ ପେଜ୍ ମଧ୍ୟ ଆମକୁ କରିବାକୁ ପଡ଼ିବ। ସେଥିରେ ତୁମ ନାଁ ଲେଖିବ, ସ୍କୁଲ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ। କଭର୍ ପେଜ୍କୁ ଯେତେ ସୁନ୍ଦର ଟିକେ ଡିଜାଇନିଂ କରିବ, ଟିକେ ଭଲ ଲାଗିବ ଏବଂ ଯେମିତି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ତାକୁ A4 କାଗଜ ହେଉ କିମ୍ବା ଗୋଟିଏ ଖାତାରେ ଆମେ କରିବା। ତାପରେ କଭର୍ ପେଜ୍ ପରେ ପରେ ଆମେ କଣ୍ଟେଣ୍ଟ ବା ଇଣ୍ଡେକ୍ସ ବା ସୂଚୀପତ୍ର ଆମେ ଲେଖିବା। ବିଷୟ ଲେଖିବା, ପ୍ରଶ୍ନ ଲେଖିବା, ସୂଚୀପତ୍ରକୁ ଲେଖିବା ଏବଂ ସେଥିରେ ଯାହା ଯାହା ଦିଆଯିବ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ସେଥିରେ ସବୁ ବିଷୟ ଆଉ ପ୍ରଶ୍ନର ନାଁ ସବୁ ଲେଖାଯିବ। ତାପରେ ପରେ ଆମେ ଆସୁଛେ ଏବାଉଟ୍ ମି, ତୁମ ବିଷୟରେ ଶିକ୍ଷକ ଜାଣିବା ପାଇଁ ତୁମର ନାଁ, ତୁମ ପ୍ୟାରେଣ୍ଟସଙ୍କର ନାଁ, ତୁମର ହବି ବା ତୁମର ଅଭ୍ୟାସ କ'ଣ, ତୁମର ଦୁର୍ବଳତା, ତୁମର କାହା ପ୍ରତି ଦୁର୍ବଳତା ରହିଛି ଏବଂ ତୁମେ କ'ଣ ଖାଇବାକୁ ଭଲ ପାଅ, କ'ଣ ଖେଳିବାକୁ ଭଲ ପାଅ, ଏସବୁ ଏବାଉଟ୍ ମିରେ ତୁମେ ଇଂରେଜୀ ହେଉ ଓଡ଼ିଆରେ ହେଉ ଲେଖିପାରିବ। ତାହେଲେ ଏମିତି ଏମିତି ଆମକୁ 3 ପେଜ୍ ଲେଖିବାକୁ ପଡ଼ିବ। ତାପରେ ଆମେ ପ୍ରଶ୍ନକୁ ଆସିବା। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଥମ ପ୍ରଶ୍ନ ଅଛି, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସ୍ର ବାହାର ପୃଷ୍ଠରେ କାହିଁକି ଜଳର ବିନ୍ଦୁମାନଙ୍କୁ ଆମେ ଦେଖିବାକୁ ପାଉ? ଚିତ୍ର ଦ୍ୱାରା ଏହା ଦେଖାଅ। ହଁ ପିଲେ, ଆମେ କାହିଁକି ଦେଖିବାକୁ ପାଉ? ତୁମେ ତ ଜାଣିଛ ଯେ ଗ୍ଲାସ୍ ଭିତରେ ଯଦି ଆମେ ବରଫ ରଖିଦେବା, ତାହେଲେ ଗ୍ଲାସ୍ର ଭିତର ପରିବେଶ ଥଣ୍ଡା ରହିବ। ଆମ ବାୟୁରେ ଯେଉଁ ଜଳକଣା ଗୁଡ଼ିକ ବାଷ୍ପ ଆକାରରେ ରହିଛନ୍ତି, ଗ୍ଲାସ୍ର କାନ୍ଥକୁ ଛୁଇଁବା ମାତ୍ରେ ଏମାନେ ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଗ୍ଲାସ୍ର ବାହାର ପାର୍ଶ୍ୱରେ ଲାଗିଯିବେ। ଏଠି ସେଇ ଚିତ୍ରଟି ଆମେ କରିଛେ। ତୁମେ ଗ୍ଲାସ୍ର ଚିତ୍ର କରିବ। ଗ୍ଲାସ୍ ଭିତରେ ମୁଁ ବରଫ ଖଣ୍ଡ ରଖିଛି ଏବଂ ବାହାରେ ବିନ୍ଦୁ ବିନ୍ଦୁ ଜଳକୁ ମୁଁ ଦେଇଛି। ଚିତ୍ରରେ ଯେମିତି ପ୍ରଦର୍ଶିତ ହୋଇଛି, ତୁମେ ସେମିତି କରିନେବ ଏବଂ ତୁମେ ବି ୟାଠୁ ଭଲ ଚିତ୍ର କରିପାରିବ। ତାହେଲେ ଏମିତି ଗ୍ଲାସ୍ର ଚିତ୍ର କରିବ ଏବଂ ଗୋଟେ A4 ପେପରରେ ପ୍ରଶ୍ନ ଲେଖିବ, ଗ୍ଲାସ୍ର ଚିତ୍ର କରିବ ଏବଂ ତା'ର ରିଜିନ୍ ଲେଖିବ, କାହିଁକି ବିନ୍ଦୁ ବିନ୍ଦୁ ଜଳ ଲାଗିଯାଇଥାଏ ସେ କଥା ବି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲେ, ଏଇଠି ମୁଁ କହି ରଖୁଛି କି ଯେ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ଆମ ଚ୍ୟାନେଲରେ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଏବଂ ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ସବୁ କିଛି ଆଭେଲେବୁଲ୍ ଅଛି ଏବଂ ବଢ଼ିଆ ବଢ଼ିଆ ଲେସନ୍ ମଧ୍ୟ ରହିଛି। ତେଣୁ ତୁମେ ଯଦି ସବସ୍କ୍ରାଇବ୍ କରିନେବ, ଆମେ ପୋଷ୍ଟ କରିବା ମାତ୍ରେ ତୁମେ ହଠାତ୍ ଭିଡ଼ିଓଟି ପାଇଯିବ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିନିଅ। ଆଚ୍ଛା, ତାପରେ ଆମେ ସେକେଣ୍ଡ ପେଜ୍କୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ଦ୍ୱିତୀୟ ପ୍ରଶ୍ନ ଆମର ରହିଛି ଯେ ଯେଉଁ ରବର୍ଟ ହ୍ୱିଟାକର, E.H. ହ୍ୱିଟାକର, ରବର୍ଟ ହ୍ୱିଟାକର ଯେଉଁ ପଞ୍ଚ ଜୀବଜଗତ ବର୍ଗୀକରଣ କରିଥିଲେ ବା ପଞ୍ଚଜଗତି ବର୍ଗୀକରଣର ଫ୍ଲୋ ଚାର୍ଟ ପ୍ରଦାନ କର। ପଞ୍ଚଜଗତି ବର୍ଗୀକରଣର ଫ୍ଲୋ ଚାର୍ଟ ପ୍ରଦାନ କର। ଆମେ ରବର୍ଟ ହ୍ୱିଟାକରଙ୍କ ଯେଉଁ ବର୍ଗୀକରଣର ଚାର୍ଟ, ଏଠି ଫ୍ଲୋ ଚାର୍ଟ ଆମେ ଦେଖେଇବା। ଜୀବଜଗତକୁ ସେ ପ୍ରଥମେ ଦୁଇ ଭାଗ କରିଥିଲେ, ପ୍ରୋକାରିଓଟ୍ସ, ୟୁକାରିଓଟ୍ସ। ହଁ, ପ୍ରୋକାରିଓଟ୍ସର ଏକ୍ଜାମ୍ପଲ୍ ଆମେ ମୋନେରା ନେଇଛେ। ଏବେ ଚିତ୍ରକୁ ତୁମେ ଲକ୍ଷ୍ୟ କର। ଏ ଚିତ୍ରଟିକୁ ତୁମେ ପଜ୍ କରି କରି ଧୀରେ ଧୀରେ ଦେଖିପାରିବ କିମ୍ବା ସ୍କ୍ରିନସଟ୍ ନେଇ ମଧ୍ୟ ତୁମେ A4 କାଗଜରେ କରିପାରିବ। ଜୀବଜଗତକୁ ଦୁଇ ଭାଗ କରାହେଇଛି, ପ୍ରୋକାରିଓଟ୍ସ, ୟୁକାରିଓଟ୍ସ। ପ୍ରୋକାରିଓଟ୍ସର ଏକ୍ଜାମ୍ପଲ୍ ନିଆଗଲା ମୋନେରା। ୟୁକାରିଓଟ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକକୋଷୀ ଏବଂ ବହୁକୋଷୀ। ଏକକୋଷୀର ଏକ୍ଜାମ୍ପଲ୍ ନିଆଗଲା ପ୍ରୋଟିଷ୍ଟା ଏବଂ ବହୁକୋଷୀକି ପୁଣି ଦୁଇ ଭାଗ କରାଯାଇଛି, କୋଷ ଭିତ୍ତି ରହିଥିବା, କୋଷ ଭିତ୍ତି ନଥିବା। ଏମିତି ତୁମେ ଚିତ୍ରକୁ ଦେଖି କରିକି ଚାଲିବ। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଆଶୀର୍ବାଦ। ନିଶ୍ଚୟ ଭାବରେ ତୁମେ ଆମ ଚ୍ୟାନେଲକୁ ଦେଖ। Thank you.